ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ବାଜିଛି 7:30। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆପଣଙ୍କ ସହିତ ମୁଁ ଗୋଟେ ହେଲ୍ଦି ଡ୍ରିଙ୍କସ୍ ଗୋଟେ ସେୟାର କରିବି। ତ ସେଥିରେ ଏବେ ତ କରୋନା ପାଇଁ ମାନେ ସମସ୍ତେ ଡକ୍ଟରମାନେ ବି କହୁଛନ୍ତି ଇମ୍ୟୁନିଟି ପାୱାର ଟିକେ ବଢ଼େଇବା ଦରକାର। ତ ସେ ଡ୍ରିଙ୍କସରେ ମାନେ ପିଇବା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିବ, ତା ସହିତ ବି ଆପଣଙ୍କ ବେଲି ଫ୍ୟାଟ୍ ହଉ କି ଓଭରଅଲ୍ ଫ୍ୟାଟ୍ ହଉ, ଯାହା ବି ମାନେ ଆପଣ ରିଡ୍ୟୁସ୍ ହେବ। ତ ଆଜି ଆମେ ଏକ୍ସରସାଇଜ୍ ବି କରିବୁ, କାରଣ ସିଏ ସବୁଦିନ ଏକ୍ସରସାଇଜ୍ କରିପାରନ୍ତିନି, କାରଣ ଅଫିସ୍ କାମ ରହେ ପୁରା ସକାଳୁ, ମାନେ କେତେବେଳେ ତାଙ୍କର ଠିକ୍ ନାହିଁ, କେତେବେଳେ ମିଟିଂ, କେତେବେଳେ କ'ଣ, କିଛି ବି ଠିକ୍ ନାହିଁ। ତ ସେ ଏକ୍ସରସାଇଜ୍ ବି କରିପାରନ୍ତିନି ସକାଳୁ। ତ ମୁଁ କିନ୍ତୁ ଏକ୍ସରସାଇଜ୍ କଣ୍ଟିନ୍ୟୁ କରୁଥିଲି, ମାନେ ଜିମ୍ରେ ଆଗରୁ ଜିମ୍ ଯାଉଥିଲି, କିନ୍ତୁ ଏବେ କୋଭିଡ଼-19 ପାଇଁ ତ ଜିମ୍ ବନ୍ଦ ହେଇଯାଇଛି। ତ ସେଥିଲାଗି ମୁଁ ଘରେ ହିଁ କରେ। ତ ଏବେ 4-5 ଦିନ ହେଲାଣି କରିନି। ତ ଏବେ କିନ୍ତୁ ଆଜି ଆମେ କରିବୁ। ତ ଆପଣଙ୍କ ପାଇଁ ସରପ୍ରାଇଜ୍ ଗୋଟେ ରହିଛି। ତ ସରପ୍ରାଇଜ୍ ହେଉଛି ସମର ଆଉ ମୁଁ ଆଜି କରିବୁ। ତ ଟ୍ରେଡ଼ମିଲ୍ ଉପରେ କିଏ କେତେ ସମୟ ଚାଲିପାରୁ କି ଦୌଡ଼ିପାରୁ, କେତେ ସମୟ କିଏ ମାନେ ଟ୍ରେଡ଼ମିଲ୍ ଉପରେ ମାନେ କଣ୍ଟିନ୍ୟୁଅସଲି ରହିପାରିବ, ତ ସେଇଟା ଆମର ରହିବ ଚ୍ୟାଲେଞ୍ଜ। ଆଉ ଆଜି ସେ ହେଲ୍ଦି ଡ୍ରିଙ୍କସଟା ମୁଁ ବି ଆପଣଙ୍କ ସହିତ ସେୟାର କରିବି। ତାପରେ ଆଜି ବ୍ରେକଫାଷ୍ଟ ଓଟ୍ସ ମୁଁ ବନେଇବି, ତ ୱିଦାଉଟ୍ ଅଏଲ୍ ବାଲା ମସଲା ଓଟ୍ସ, ତ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଟା ବ୍ରେକଫାଷ୍ଟରେ କରିବେ ଓଟ୍ସଟା ବହୁତ ହି ମାନେ ହେଲ୍ଦି, ତ ଟୋଟାଲ୍ ଅଏଲ୍ ନଥିବ, ଓନ୍ଲି ଭେଜିଟେବୁଲ୍ ହିଁ ମୁଁ ବନେଇବି। ତ ଚାଲନ୍ତୁ ଏବେ ଏକ୍ସରସାଇଜ୍ କରିନେବା, କିଏ ଜିତିଲା ଆପଣ ନିଜେ ହିଁ ଦେଖିଦେବେ। ଚାଲନ୍ତୁ ଏବେ ଏକ୍ସରସାଇଜ୍ କରିନେବା। ଚାଲନ୍ତୁ ଆମେ ଏବେ ଡ୍ରିଙ୍କସ୍ ବନେଇ ନେବା, ହେଲ୍ଦି ଡ୍ରିଙ୍କସଟା। ତ ସେଥିପାଇଁ ମୁଁ ନେଇଛି ହଳଦୀ, ମହୁ ଆଉ ଗୋଟେ ଆପଲ୍ ସାଇଡର୍ ଭିନେଗାର ଆଉ ଗରମ ପାଣି। ତ ଏବେ ଗରମ ପାଣି ନେଉଛି। ଗୋଟେ ଗୋଟେ ସ୍ପୁନ୍ ମୁଁ ହଳଦୀ ଆଡ଼୍ କରିବି, ମହୁ ଗୋଟେ ସ୍ପୁନ୍ ଲେଖା, ଆପଲ୍ ସାଇଡର୍ ଭିନେଗାର ଗୋଟେ ସ୍ପୁନ୍ ଲେଖା, ତାକୁ ଭଲସେ ଟିକେ ଗୋଳେଇଦେବା। ତ ଆମର ଡ୍ରିଙ୍କସ୍ ପ୍ରସ୍ତୁତ ହେଇଗଲା। ତ ଏଇ ବହୁତ ହି ଭଲ, ସକାଳୁ ପିଇବେ ମାନେ ଫ୍ୟାଟ୍ ବି କଟିବ, ପ୍ଲସ୍ ଇମ୍ୟୁନିଟି, ହଳଦୀଟା ଇମ୍ୟୁନିଟି ପାୱାର ବହୁତ ବଢ଼ାଏ। ତ ଏବେ ଚାଲନ୍ତୁ ଏବେ ଆମେ ଯାଇକି ପିଇଦେବା। ଭଲ ଲାଗୁଛି। ତ ମୁଁ ପ୍ରଥମେ ଏବେ କରିବି ଏକ୍ସରସାଇଜ। ତ ଦେଖନ୍ତୁ କେତେଟା ଟାଇମ୍ ହେଇଛି। କିରେ 2 ମିନିଟ୍ ଷ୍ଟାର୍ଟ କର।
ଥକିଗଲି। ହେଇଛି 20 ମିନିଟ୍ 42 ସେକେଣ୍ଡ। ଷ୍ଟପ୍ କରୁଛି। 44, 46ରେ ଷ୍ଟପ୍ କଲି। 20 ମିନିଟ୍ 46 ସେକେଣ୍ଡ। ଏବେ ସିଏ କରିବେ। ଏବେ ସମର କରିବେ। ଖୁସି, ତୁ କରିବୁ? ତୁ କର। ତୁ ଛିଡ଼ା ଛିଡ଼ା, ଷ୍ଟାଣ୍ଡ ଷ୍ଟାଣ୍ଡ, ଛିଡ଼ା। ହଁ, ଏବେ ସମର ଷ୍ଟାର୍ଟ କରୁଛନ୍ତି। ଷ୍ଟାର୍ଟ କଲେ ଏବେ। 14 ମିନିଟ୍ 3 ସେକେଣ୍ଡରେ ହିଁ ସେ ରଖିଦେଲେ।
କରିପାରିଲିନି। ତ ଆମର ଟ୍ରେଡମିଲରେ ଦୌଡ଼ା ଚ୍ୟାଲେଞ୍ଜ ସରିଯାଇଛି ଆଉ ୱିନର ହେଉଛି ମୁଁ। ସେ 10 ମିନିଟ୍ କେତେ, 12 ମିନିଟ୍ କେତେ କଲ?
14 ମିନିଟ୍।
14 ମିନିଟ୍ କଲେ, ମୁଁ କଲି 20 ମିନିଟ୍ 50 ସେକେଣ୍ଡ ଆଗେ ଏମିତି କରିଛି। ତ ମୁଁ ହେଉଛି ୱିନର। ଏବେ ଓଟ୍ସର ଯାଉଛି ଗାଧେଇ ପଡ଼େ, ଗାଧେଇକି ଏବେ ଓଟ୍ସର ଯେଉଁ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ଗାଧେଇବା ପୂର୍ବରୁ ଯେଉଁ ଭେଜିଟେବୁଲ୍ ସବୁ ଦରକାର ତାକୁ ମୁଁ କାଟିକି ରଖିଦେଇଥିଲି ମସଲା ଓଟ୍ସ ପାଇଁ। ତ ଏବେ ଚାଲନ୍ତୁ ଆମେ ମସଲା ଓଟ୍ସ ବନେଇ ନେବା। ଚାଲନ୍ତୁ ଯିବା ଏବେ ରୋଷେଇ ଘର। ତ ଏବେ ଆମେ ମସଲା ଓଟ୍ସ ବନେଇବା। ତ ମସଲା ଓଟ୍ସ ପାଇଁ ମୁଁ ଏବେ ପ୍ୟାନ୍କୁ ବସେଇ ଦେଉଛି। ତାପରେ ତା ପାଇଁ ମୁଁ ଭେଜିଟେବୁଲ୍ ନେଇଛି, ମଟର ଛୁଇଁ ନେଇଛି ଆଉ ବିନ୍ସ ନେଇଛି, ଗାଜର ନେଇଛି, ପିଆଜ ନେଇଛି ଆଉ ଭୃସଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା, ରସୁଣ ଛୋଟ ଛୋଟ ପିସ୍ କରିକି ନେଇଛି ଆଉ ଧଣିଆ ପତ୍ର ଆଉ ଜିରା ନେଇଛି, ହଳଦୀ ଆଉ ଲୁଣ ଆଉ ଓଟ୍ସ ପ୍ୟାକେଟ୍ ନେଇଛି, ଓଟ୍ସ। ତ ପ୍ରଥମେ ମୁଁ ବସେଇ ଦେଇଛି, ଏବେ ପ୍ୟାନ୍ ବସେଇ ଦେଇଛି। ଓଟ୍ସକୁ ଟିକେ ସମୟ ଭାଜିଦେବା, ଜଷ୍ଟ ଗୋଟେ ମିନିଟ୍ ପାଇଁ ଭାଜିଲେ ହେଇଯିବ। ଅଳ୍ପ ଟିକେ ଓଟ୍ସ ଆଡ୍ କରିବେ, ବେଶୀ, କାରଣ ସେଟା ଅଲରେଡ଼ି ମାନେ ପାଣିରେ ପଡ଼ିଲା ପରେ ଫୁଲିଯାଏ। ଜଷ୍ଟ ଅଳ୍ପ ସମୟ ଭାଜି ନେବେ, ବେଶୀ ସମୟ ରଖିଲେ ସେ ଇଏ ହେଇଯିବ। ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବେ। ତ ଓଟ୍ସ ଆମର ଏବେ ଭାଜି ହେଇଯାଇଛି, ତ ତାକୁ ମୁଁ ଏବେ କାଢ଼ିଦେବି ଗୋଟେ ଜାଗାକୁ। ଏବେ ପ୍ୟାନ୍ରେ ମୁଁ ପାଣି ଆଡ଼୍ କରିଦେବି। ପାଣିକି ଟିକେ ସମୟ ଏମିତି ଫୁଟିବାକୁ। ପାଣି ଆମର ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି, ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବି, ଜିରା ଟିକେ ମିଶେଇକି ତାକୁ ଗୋଳେଇ ନେବେ। ଏବେ ଆଡ଼୍ କରିକି ସବୁ। ଏବେ ପିଆଜ ଆଡ଼୍ କରିନିଅନ୍ତୁ। ପିଆଜ ଆଡ଼୍ କରିଦେଉଛି। ଆଉ ଭୃସଙ୍ଗ ପତ୍ର ରଖିଥିଲି, କାଟିକି ତାକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ରସୁଣ ଆଡ଼୍ କରିଦେଉଛି, ଟମାଟୋ ଆଡ଼୍ କରିଦେଉଛି। ତାକୁ ଅଳ୍ପ ସମୟ ଏମିତି ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା ଗୋଳେଇ ଦେଇକି। ସେ ଫୁଟି ଆସିଲା ପରେ ଏବେ ଆମେ ପରିବା ଆଡ଼୍ କରିବା। ପରେ ପାଣି ଦେଖନ୍ତୁ ଫୁଟି ଆସିଲାଣି। ତ ଏବେ ଆମେ ସବୁ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ବିନ୍ସ ଆଡ଼୍ କରୁଛି, ଗାଜର ଆଉ ମଟର ଛୁଇଁ ସବୁ ଆଡ଼୍ କରିଦେଉଛି। ତାକୁ ଏବେ ଅଳ୍ପ ସମୟ ଏମିତି ଛାଡ଼ିଦେବା, ସେ ଟିକେ ମାନେ ସିଝି ଯାଉ ଭଲସେ। ତାକୁ ଏମିତି ଗୋଳେଇ ସାରିକି ଟିକେ ଘୋଡ଼େଇ ଦେବେ ଗୋଟେ ଜାଗା। 5 ମିନିଟ୍ସ ହେଇଗଲାଣି। ତ ଏବେ ଟିକେ ଆମେ ଚେକ୍ କରିନେବା ପରିବା ସିଝିଲାଣି କି ନାହିଁ।
ପରିବା ଆମର ପୁରା ସିଝି ଯାଇଛି। ତ ଏବେ ଆମେ ଓଟ୍ସ ଆଡ଼୍ କରିନେବା। ତାକୁ ତ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ତାକୁ ଏବେ ଟିକେ ଘୋଡ଼େଇ ଦେବା, ଟିକେ 2 ମିନିଟ୍ ପାଇଁ ଟିକେ ଏମିତି ଛାଡ଼ିଦେବା ଘୋଡ଼େଇକି। ଏବେ ଟିକେ ଆମେ ଚେକ୍ କରିନେବା। 2 ମିନିଟ୍ ହେଇଗଲାଣି। ମସଲା ଓଟ୍ସ ଆମର ଏବେ ହେଇଯାଇଛି। ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା ଉପରେ। ଭଲସେ ଟିକେ ଗୋଳେଇଦେବା। ଦେଖନ୍ତୁ, ମସଲା ଓଟ୍ସ ମୋର କେତେ ସୁନ୍ଦର ସେ ହେଇଯାଇଛି। ବହୁତ ହି ଭଲ ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଲାଗିବନି କି ଅଏଲ୍, ୱିଦାଉଟ୍ ଅଏଲ୍ରେ ତିଆରି ହେଇଛି। ଏବେ ଆମେ ମସଲା ଓଟ୍ସ ନେଇକି ବସିଛୁ। ଆଉ ତ ଝିଅ ଆଗରୁ ଷ୍ଟାର୍ଟ କରିଦେଲେଣି ଖାଇବା। ତାକୁ ଭୋକ ପ୍ରବଳ, ଛତୁଆ ଖାଇବି ତାକୁ ପ୍ରବଳ ଭୋକ। ଆଉ ତିନି ଜଣ ବସିକି ଖାଉଛୁ। ତ ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଇ ଟାଇମ୍ରେ ବାଏ ବାଏ।
ଝିଅ ମାନେ ଖାଇବାକୁ, ଆମେ ଖାଇଲୁ, ଝିଅ ପୁରା ଖାଇବାକୁ ମାନେ ବ୍ୟସ୍ତ। ସବୁ ଜିନିଷ ମାନେ ସ୍ପୁନରେ ନେଇକି ନିଜେ ଖାଇବ। ଦେଖନ୍ତୁ ଫୋପାଡ଼ି କଣ କଲା।